ଆରମ୍ଭ ହେଲା ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ନୃସିଂହ ଚତୁର୍ଦ୍ଦଶୀ ଓ ହରିଶଙ୍କର ମହୋତ୍ସବ। ପ୍ରସିଦ୍ଧ ହରିଶଙ୍କରରେ ହରିଶଙ୍କର ମହୋତ୍ସବ ଶୁଭ ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ଏଡିଏମ୍ ଲମ୍ବୋଦର ଧରୁଆ, ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ଦେବୋତ୍ତର କମିଟି ପାଟଣାଗଡ଼ର କାର୍ଯ୍ୟନିର୍ବାହୀ ଅଧିକାରୀ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ସହିତ ସ୍ଥାନୀୟ ଜନସାଧାରଣ ଉପସ୍ଥିତିରେ ପ୍ରଥମେ ଓରମାସ ର ଷ୍ଟଲ୍ ଉଦ୍ଘାଟନ କରି ପରେ ମନ୍ଦିର ସମ୍ମୁଖରେ ଥିବା ପ୍ରଥମ ମଞ୍ଚର ଶୁଭାରମ୍ଭ କରିଥିବା ବେଳେ ଦ୍ୱିତୀୟ ମଞ୍ଚ ମଧ୍ୟ ଉଦ୍ଘାଟନ କରାଯାଇଥିଲା।
ଆଜି ଏଇଟା ଆମର ଗୋଟେ ଓଡ଼ିଶାର ଗୋଟେ ମହାନ ପର୍ବ ଅଛି, ମହାନ ମେଲା ଅଛି, ନରସିଂହ ଚତୁର୍ଦ୍ଦଶୀ ତଥା ଆମର ହରିଶଙ୍କର ମେଲା ଆମେ କହୁଛୁ। ଆଉ ଏଠି ଆମର ହଜାର ହଜାର ଦର୍ଶକ ଆମର ଏଇଠି ଉପସ୍ଥିତ ହେଉଛନ୍। ଆଉ ଏଥିରେ ମୁଇଁ ନିଶ୍ଚିତ ଭାବେ ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶୁଭକାମନା ଜଣାଉଛେଁ, ଆଉ ଯେଉଁ ମାନେ ଅଭିନନ୍ଦନ ଜଣାଉଛେଁ। ଆଉ ଯେଉଁ ଆସୁନ୍, ଏଇ ମେଲାଟାକେ ସମସ୍ତେ ଉପଭୋଗ କରୁନ୍।
ପରେ ଦୁଇ ମଞ୍ଚରେ ରାତ୍ରି ସାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 5 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ଚତୁର୍ଦ୍ଦଶୀରେ ହରିଶଙ୍କରଠୁ ପାହାଡ଼ ପାହାଡ଼ରେ ସାତଟି ପାହାଡ଼କୁ ଏପଟରୁ ସେପଟ, ସେପଟରୁ ଏପଟ 18 କିଲୋମିଟର ଲକ୍ଷାଧିକ ସଂଖ୍ୟାରେ ଲୋକେ ଦିନରାତ୍ରି ଗନ୍ଧମାର୍ଦ୍ଦନ ପାହାଡ଼ରେ ଚାଲି ଚାଲି ଆସନ୍ତି ଏବଂ ଏହି ପାହାଡ଼କୁ ଚାଲି ଚାଲି ଆସିଲେ ନାନା ରୋଗ ଦୁଃଖ ଦୂର ହୁଏ ବୋଲି ଅନେକ ମତ ରଖନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଷ୍ଟେଜ୍ ଯେନ୍ତା, ଅଡ଼ିଏନ୍ସ ଯେନ୍ତା, ଏଥିର ମାହୋଲ ଯେନ୍ତା, ଆମକୁ ବହୁତ ହି ଖୁସି ଲାଗୁଛେ, ବହୁତ ଏନ୍ଜୟ ଲାଗଲା ଆମେ ପରଫର୍ମ ବେଲକି। ଆଉ ଅଡ଼ିଏନ୍ସ ବି ଆମକୁ ସେହି ଜିନିଷ ମାଗୁଛନ୍ କି ଆମେ ଖୁସିରେ ଆମର ପରଫର୍ମାନ୍ସଟା ଦେମୁ ବୋଲି। ଦେଖୁନ୍, ଆମର ପରଫର୍ମାନ୍ସଟା ହଉଛେ ଲୋକଗୀତ, ଲୋକ ନାଚ ଉପରେ ରହୁଛେ। ଯେନ୍ତାକି ଦଶହରା ମାସେ ବୋହେନ ଭାଇ ଲାଗି ପୂଜା କରସି ମା ଦୁର୍ଗାରେ, ଆମେ ଭାଇ ଜୁତିଆର ଫର୍ମକେ ନେଇକରି ଆମେ ସେଟା କରୁଛୁ। ଆଉ ଯେନ୍ତାକି ଲୋକକୁ ପସନ୍ଦ ଲାଗ୍ବା ହିଁ ଲାଗ୍ବା।
ଗତକାଲିର ଆକ୍ଚୁଆଲି ମାନେ ଆମର ଯେଉଁ ପ୍ରକୃତିର ମାନେ ରୂପ ଟିକେ ପରିବର୍ତ୍ତନ କରିଦେଲା ଆମମାନଙ୍କୁ, ସେଇଥିରେ ଆଜି ଲେଟ୍ ମଧ୍ୟ ହେଲା। ସେଥିପାଇଁ ଆମେ ଆମର ଯେଉଁ ଆଜିର ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ସମସ୍ତ ଚେୟାରମ୍ୟାନ୍, ଆମର ସବ୍ ଡିଭିଜନର ସମସ୍ତ ବ୍ଲକ୍ ଚେୟାରମ୍ୟାନ୍, NAC chairman ସମସ୍ତେ ଉପସ୍ଥିତ ଥିଲେ। ଆଉ ଆମେ ସମସ୍ତଙ୍କର ସହଯୋଗରେ ସୁନ୍ଦର ଭାବରେ ଆଉ ଆହୁରି ମାନେ ଆଜିଠୁ ଆରମ୍ଭ ହେଲା, 5 ଦିନ ଯେଉଁ ହେବ, ସୁନ୍ଦର ଭାବରେ କରିପାରିବା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଆଜିଠାରୁ ଆରମ୍ଭ ହେଉଥିବା ଏଇ ଯେଉଁ ମହୋତ୍ସବକୁ ସୁନ୍ଦର ଭାବରେ ଆମେ ଉପଭୋଗ କରିବା। ବିଭିନ୍ନ ପ୍ରକାର କଳା ସଂସ୍କୃତିର କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଆମେ ତା ସହିତ ମାନେ ବସିକି ଆନନ୍ଦ ନେବା। ଆଉ ପର୍ଯ୍ୟଟନ ସ୍ଥଳୀର ଯେଉଁ ଆମର ମହାତ୍ମ୍ୟ ଅଛି, ତାକୁ ମଧ୍ୟ ଆମେ ଅନୁଭବ କରିବା। ଇଏ ତ କେତେ ଶାନ୍ତପ୍ରିୟ ଏଇ ହରିଶଙ୍କର ଗନ୍ଧମାର୍ଦ୍ଦନ ପାଦଦେଶର ଯେଉଁ ଉପସ୍ଥିତ ଅଛି, ତାକୁ ଆମେ ଆନନ୍ଦ ନେବା। ଆଉ ପୁଣି ସମସ୍ତଙ୍କୁ ଆକ୍ଚୁଆଲି ଆଜି ଉଦ୍ଘାଟନୀ ଉତ୍ସବରେ ସରିଗଲାନି, ତାପରେ ବି ଆମର ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆପଣ ଆସନ୍ତୁ, ଏହାର ଆନନ୍ଦ ନିଅନ୍ତୁ।